कोई प्रेमी हो, प्यास दिल की बुझा जाए, नीले नीले अंबर से।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଆମର ପିକନିକ୍ ଗୋଟେ ସ୍ପଟ୍ ଥିଲା, ତା ସାଇଡ଼୍ରେ ଆମର ଏଇଠି ସବୁ ଜେଟ୍ସ୍କି ହେରିକା ସବୁ ଡ୍ରାଇଭ୍ କରାହେଉଛି। ତ ସେଇ ଜାଗାକୁ ମୁଁ ଆସିଛି, ଏବେ ମୁଁ ଡ୍ରାଇଭିଂ କରୁଛି। ଏଇଟା ନେଉଛନ୍ତି 300 ଟଙ୍କା। 300 ଟଙ୍କାରେ ପାଖ ମାନେ ମିନିମମ୍ 50 ମିଟର ଦୂରକୁ ଯାଉଛନ୍ତି। ଆଉ 500 ଟଙ୍କା ଦେଲେ ସେ ଟିକେ ଦୂରକୁ 100 ମିଟର ଆଗକୁ ଟିକେ ନେଇଯାଉଛନ୍ତି। ତ ମୁଁ ଏବେ ଆସିଛି, ତ ବସିବି ଏବେ ଚାଲି, ମାନେ ଆକ୍ଚୁଆଲି ମୁଁ ନିଜେ ଚଲେଇବି, ସେ ବି ଟିକେ ଖାଲି କଣ୍ଟ୍ରୋଲ୍ କରିବେ, ନିଜେ କିନ୍ତୁ ଚଲେଇବାକୁ ପଡ଼ିବ। ତ ସେ ଫାଷ୍ଟ କଣ୍ଟ୍ରୋଲ୍ କରିଦେବେ, ତାପରେ ଗଲା ପରେ ମୁଁ ନିଜେ ଚଲେଇବି। ଦେଖନ୍ତୁ, ମୁଁ ଏବେ ଚଲାଉଛି, ଏବେ ଷ୍ଟାର୍ଟ ନେଉଛନ୍ତି। ତ ବଢ଼ିଆ ଲାଗୁଛି। ଆଗକୁ ଆପଣ ବୁଟ୍ ଯଦି ପିନ୍ଧୁଛନ୍ତି, ନିହାତି ମାନେ ପାଣି ଗୁଡ଼ା ଆପଣଙ୍କର ବୁଟ୍ ପୁରା ଓଦା ହେଇଯିବ। ମୁଁ ଏବେ କରିଛି, ମୁଁ ଆପଣଙ୍କୁ ଜାଣିଛି। ଦେଖନ୍ତୁ, ଏବେ ମୁଁ ଚଲେଇଲି ଏଠି ସ୍ପିଡ଼ରେ, ବହୁତ ସ୍ପିଡ଼ରେ ବାକି ନେଉଛନ୍ତି। ମାନେ ଡରିବାର କିଛି ନାହିଁ, ପୁରା ସିମ୍ପଲ୍, ପୁରା ଇଜି ଲାଗୁଛି ଚଲେଇବା। କିଛି ଏମିତି ଡରିବାର କିଛି ନାହିଁ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ ମୁଁ ଚଲାଉଛି। ଖାଲି କଣ୍ଟ୍ରୋଲ୍ ବି ଆପଣ ନିଜେ କରିପାରିବେ। ଯେଉଁ ଟର୍ଣ୍ଣିଂ ଗୁଡ଼ା, ୟା ପରେ ଯେଉଁ ଟର୍ଣ୍ଣିଂ ଗୋଟେ ଗୋଟେ କରିବେ, ଦେଖନ୍ତୁ ଏଇଠି ମୁଁ ଟର୍ଣ୍ଣିଂ ଏବେ କଲି। ଯେଉଁ ଟର୍ଣ୍ଣିଂ ଗୁଡ଼ା ଟିକେ ଟିକେ ଖାଲି ଓଦା ହେଇଯିବ ଆପଣ, ମାନେ ପାଣି ଗୁଡ଼ା ବାଡ଼େଇ ହେବ ଆପଣଙ୍କ ଗୋଡ଼ଠି, କିନ୍ତୁ ସେଇଥିରେ ମଜା ଲାଗେ। ସିଧାରେ ମଜା ଲାଗେନି, ଏଇ ଟର୍ଣ୍ଣିଂ ଗୁଡ଼ାରେ ହିଁ ମଜା ଲାଗେ। ତ ଆପଣ ଦେଖିକିନା ଚଲାଇବାକୁ ପଡ଼ିବ, ଯେଉଁଟାକି ବୋଟ୍ ଗୁଡ଼ା ବହୁତ ବହୁତ ଯାଉଛନ୍ତି, ଯେଉଁଟାକି ବାଡ଼େଇ ହେଇଯିବାର ଚାନ୍ସେସ୍ ଥାଏ, କିନ୍ତୁ ସେମାନେ ଅଛନ୍ତି, ଆପଣଙ୍କୁ କଣ୍ଟ୍ରୋଲ୍ କରିଦେବେ। ତ ବହୁତ ମଜା ନେଲି। ଆପଣ ଯଦି ଆସିବେ, ଏଇ ରାମଚଣ୍ଡୀ ପିକନିକ୍ ସ୍ପଟ୍କୁ ଆସନ୍ତୁ, ଏଇଠି ଫୁଲ୍ ସାରା ଏନ୍ଜୟ କରିବେ। ବହୁତ ବଢ଼ିଆ ଅଛି। ରାମଚଣ୍ଡୀର ଜଷ୍ଟ ପିକନିକ୍ କରିବା ତାର ଅପୋଜିଟ୍ ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ଏଇଟା ମାନେ କରାହେଉଛି ଦେଶୀ ଘର। ମାତ୍ର ବହୁତ କମ୍ ପଇସାରେ ଆପଣ ବୋଟିଂ ବି ଏଇଠି କରିପାରିବେ। ବଡ଼ ବଡ଼ ବୋଟିଂ ଗୁଡ଼ା ଏଇଠି ଯେଉଁ ଦେଖୁଛନ୍ତି ବୋଟ୍ଟା, ସେଇଟା ମାନେ 1000 ଟଙ୍କାରେ ଆପଣ 6-8 ଜଣ ଲୋକ ବସିପାରିବେ। ତ ଏମିତିରେ ଆପଣଙ୍କୁ ରାଉଣ୍ଡ ବୁଲାଉଛନ୍ତି, 3 ରାଉଣ୍ଡ 4 ରାଉଣ୍ଡ ବୁଲାଉଛନ୍ତି, 50 ମିଟର 300 ଟଙ୍କା ନେଉଛନ୍ତି। ଆଉ ଯିଏ ଅଧିକ ଟିକେ ବୁଲିବା ପାଇଁ ଚାହୁଁଛନ୍ତି, ତାକୁ 500 ଟଙ୍କା ନେଉଛନ୍ତି, 600 ଟଙ୍କା 500 ଟଙ୍କା ନେଉଛନ୍ତି। ତ ଏଇଗୁଡ଼ାରେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଏବେ ଆସିଲି ଫେରିଲି, ମୋର ସରିଗଲା 300 ଟଙ୍କା। ତ ଏବେ ସର୍ଟ ରାଇଡ଼୍ ମାତ୍ର ନେଇଥିଲି କେମିତି ଲାଗୁଛି ବୋଲି, ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି ଗାଡ଼ିଟା। ଗୋଡ଼ ବାକି ଓଦା ହେଇଗଲା, ଆଉ କ'ଣ କରିବା, କିନ୍ତୁ ଚଲେଇବାରେ ବହୁତ ବଢ଼ିଆ ଲାଗେ, ମଜା ଲାଗେ। ତ thank you.